ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଗତ ବର୍ଷ ତୁଳନାରେ କମିଛି ପାସ୍ ହାର। ମୋଟ ପାସ୍ ହାର 76.98%। ଛାତ୍ରଛାତ୍ରୀଙ୍କ ପାସ୍ ହାର 75 ଦଶମିକ ଛାତ୍ରଙ୍କର ପାସ୍ ହାର 75.69% ଥିବାବେଳେ 78.88% ଛାତ୍ରୀଙ୍କର ପାସ୍ ହାର ରହିଛି। ସେହିପରି 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀ ନେଇ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପଟେ ସଠିକ୍ ସମୟରେ ଫଳ ପ୍ରକାଶନକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପାସ୍ ହାର କମିଥିଲେ ବି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଗଣଶିକ୍ଷା ସଚିବ।
ଗତବର୍ଷ ତୁଳନାରେ କମିଛି ପାସ୍ ହାର। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ମୋଟ ପାସ୍ ହାର ରହିଛି 76.98%। ମୋଟ 95,096 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 73,211 ଜଣ ପାସ୍ କରିଛନ୍ତି, ଯାହା ମଧ୍ୟରେ 42,886 ଛାତ୍ର ଏବଂ 30,325 ଜଣ ଛାତ୍ରୀ ଅଛନ୍ତି। ପ୍ରଥମ ଶ୍ରେଣୀରେ 19,561 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,164 ଜଣ ଏବଂ ତୃତୀୟ ଶ୍ରେଣୀରେ 28,968 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର 41 ଜଣ, ଯାହା ଗତବର୍ଷ ତୁଳନାରେ ବେଶ୍ ଅଧିକ। ନୟାଗଡ଼ରେ ସର୍ବାଧିକ ପାସ୍ ହାର 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସଠିକ୍ ସମୟରେ ଫଳ ପ୍ରକାଶକୁ ନେଇ ଖୁସି ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଯୋଗୁଁ ପାସ୍ ହାର କମିଥିଲେ ବି ମେଧାବୀଙ୍କ ସଂଖ୍ୟା ବଢ଼ିଥିବା କହିଛନ୍ତି ବିଭାଗୀୟ ସଚିବ।
ବର୍ଷ ଫଳାଫଳ ନିଶ୍ଚିତ ଭାବରେ ଆଶାନୁରୂପ ହେଇଛି, ଭଲ ପରୀକ୍ଷା କରିଛନ୍ତି। ଆପଣ ଜାଣିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବହୁତ ବିଶୃଙ୍ଖଳା ହେଇଛି। ଖାତା ନ ଦେଖିବାଠୁ ଆରମ୍ଭ କରି ପରିଚାଳନା ଅସହଯୋଗ କରିବା, ଶିକ୍ଷକମାନଙ୍କର ଏ ପରିସ୍ଥିତି ଭିତରେ ସରକାର ଅତି ଧୈର୍ଯ୍ୟର ସହ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ ଠିକ୍ ସମୟରେ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଫଳ ପ୍ରକାଶ କରିଛନ୍ତି।
4% ଯେଉଁ କମ୍ ହେଇଛି, ଆକୁ କୌଣସି ହାର କମିବା ଦେଖାଯିବନି। ପିଲାମାନେ ଯେଉଁ ପ୍ରକାର ଖାତା ଦେଖି ଲେଖିଥିବେ, ସେଇ ଅନୁସାରେ ରେଜଲ୍ଟ ହେଇଛି। କାରଣ ପରୀକ୍ଷା ଦେଖାରେ କୌଣସି ପ୍ରକାର କମି କରାହେଇନଥିଲା। ଆମର ସରକାରୀ ଶିକ୍ଷକମାନେ ହିଁ ଆଉ ହାୟର ଏଜୁକେସନର ରିଡର ମାନେ ବି ଖାତା ଦେଖିଥିଲେ, କୌଣସି ସେଥିରେ କିଛି ଇଏ ହେଇନି।
Bhubaneswar Royal College of Science and ଟେକ୍ନୋଲୋଜିରେ ଯୁକ୍ତ ଦୁଇ ବିଜ୍ଞାନରେ 100% ସଫଳତା ମିଳିଛି। ଅନ୍ୟପଟେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି କିଛି ବିଷୟରେ ନମ୍ବର କମ୍ ଥିଲେ ବି ଅନ୍ୟ କିଛି ବିଷୟକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ଅଶେଷ ଖୁସି। ଚାଲିଛି ଜୋରଦାରରେ ସେଲିବ୍ରେସନ।
ମୁଁ ତ ଏକ୍ସପେକ୍ଟ କରୁଥିଲି ଯେ 90% ଆସିବ, ତ 90% ଆବଭ୍ ବି ଆସିଛି, 550 ଅଛି, ତ ସେଇଟା କ୍ଲୋଜ୍ ଟୁ 90%। ତ ମୁଁ ରେଜଲ୍ଟ ସହିତ ଖୁସି ଅଛି। ଇଂଲିଶରେ ମୋର ମାର୍କସ ଟିକେ କମିଛି, 70 ଅଛି, ବାକି ସବୁ ସବଜେକ୍ଟ 90 ଉପରେ ଅଛି।
ସାର୍, ମାନେ ମୁଁ ବହୁତ ଖୁସି ଅଛି ରିଜଲ୍ଟରୁ। ଆଉ ମାନେ ଏ +2 ପରେ ମୋର ଇଚ୍ଛା ଅଛି ଆଇଆଇଟିରେ ପଢ଼ିବା। ଆଉ ଆଇଆଇଟି ପରେ ମୁଁ ମାନେ UPSC exam ଦେଇ ସିଭିଲ୍ ସର୍ଭିସରେ କିଛି କାମ କରିବାକୁ ଯାଉଛି। ଲୋକଙ୍କ କିଛି ମାନେ ଲୋକଙ୍କ ଭଲ ପାଇଁ କିଛି କରିବାକୁ ଚାହୁଁଛି।
ରେଜଲ୍ଟ ତ ଭଲ ହେଇଛି, କିନ୍ତୁ ମୋର ଆଶା ଥିଲା 550 ଉପରେ ରହିବା ପାଇଁ। ସାଂସ୍କ୍ରିଟ ଟିକେ କମ୍ ଅଛି, 90 ଅଛି ତ, କିନ୍ତୁ 95 ଉପରେ ରହିବା ଆଶା ଥିଲା। ତ ସେଇଟା ପୁଣି ରିଚେକିଂ କରେଇବି। ବର୍ତ୍ତମାନ 90 ଅଛି, 543 ଅଛି ଟୋଟାଲ୍।
ଏଥର ତ ଖାତା ଦେଖା ଲେଟ୍ ହେଇଥିଲା, ସାର୍ମାନେ ଖାତା ଦେଖିବା ପାଇଁ ଚାହୁଁନଥିଲେ, ତେଣୁ ମୁଁ ଭାବୁଛି ସେଇଥିପାଇଁ କିଛି ତ୍ରୁଟି ନିହାତି ରହିଛି। ସେଇଥିପାଇଁ ମୋର ଏକ୍ସପେକ୍ଟେସନ୍ ଠାରୁ ବହୁତ କମିଯାଇଛି।
ଆସନ୍ତା 28 ତାରିଖରୁ ନିଜ କଲେଜରୁ ଛାତ୍ରଛାତ୍ରୀ ପାଇପାରିବେ ସାର୍ଟିଫିକେଟ୍। ରିଚେକିଂ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାଫଳ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।